ମାମଲା ରଦ୍ଦ କରୁଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସୁପ୍ରିମକୋର୍ଟରେ ଯେଉଁ ଆବେଦନକାରୀଙ୍କ ପକ୍ଷରୁ ମାମଲା ଲଢ଼ାଯାଉଥିଲା, ରାଜ୍ୟ ସରକାର ମଧ୍ୟ ପକ୍ଷ ରଖିଥିଲେ। ୟା ଉପରେ ନିଶ୍ଚିତ ଭାବରେ ଏକ ବଡ଼ ଖବର ଆସୁଛି। ମାମଲା ରଦ୍ଦ କରୁଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟରେ ମାମଲା ରଦ୍ଦ କରିଛନ୍ତି। ପୁରା ରାୟକୁ ଆମେ ଅପେକ୍ଷା କରିଛୁ, ତାକୁ ନେଇକରି ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବୁ। ବ୍ରଜରାଜନଗର ଉପନିର୍ବାଚନର ରାୟ ମଧ୍ୟ ଆସି ପହଞ୍ଚୁଛି, କିନ୍ତୁ ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ମାମଲା ରଦ୍ଦ କରୁଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସୁଛି। ଉଭୟ ଆବେଦନକାରୀଙ୍କ ମାମଲାକୁ ରଦ୍ଦ କରୁଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସୁପ୍ରିମକୋର୍ଟଙ୍କ ମାମଲା ପ୍ରସଙ୍ଗ, ଉଭୟ ଆବେଦନକାରୀଙ୍କ ମାମଲା ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। କୋଉ ଆଧାରରେ ରଦ୍ଦ କରାଯାଇଛି ତାର ବିସ୍ତୃତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଉଭୟ ଆବେଦନକାରୀଙ୍କର ମାମଲା ସୁପ୍ରିମକୋର୍ଟ ରଦ୍ଦ କରିଦେଉଛନ୍ତି। ଅର୍ଥାତ୍ ଇଏ ଏକ ନିଶ୍ଚିତ ଭାବରେ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ଉଭୟ ଆବେଦନକାରୀ ଯେଉଁଭଳି ଭାବରେ ଆବେଦନ କରିଥିଲେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରକଳ୍ପ କରିଡର ମାମଲାକୁ ନେଇକରି, ନିଶ୍ଚିତ ଭାବରେ ୟା ଉପରେ ସମସ୍ତଙ୍କ ନଜର ଥିଲା। ଆଜି ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ ଆସିବ। ସୁପ୍ରିମକୋର୍ଟରେ ଜୋରଦାର ଲଢ଼େଇ ଆସିଥିଲା। ଜଷ୍ଟିସ୍ ବି ଆର୍ ଗଭାଇ ଏବଂ ଜଷ୍ଟିସ୍ ହିମା କୋହଲିଙ୍କର ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି ଏବଂ ଆବେଦନକାରୀ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ଶୁଣିବା ପରେ ଗତକାଲି ରାୟକୁ ସଂରକ୍ଷିତ ରଖାଯାଇଥିଲା। ଆଜି ଆସି ରାୟ ପହଞ୍ଚୁଛି, ମାମଲା ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ, ଏଭଳି ଏକ ଖବର ଆସି ପହଞ୍ଚୁଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ନିର୍ମାଣକୁ ବିରୋଧ କରି ଅର୍ଦ୍ଧେନ୍ଦୁ ଦାସ ଏବଂ ସୁମନ୍ତ ଘଡ଼ାଇଙ୍କ ଦ୍ୱାରା ଅଲଗା ଅଲଗା ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନର ଶୁଣାଣି ହୋଇଥିଲା। ବିନା ଅନୁମତିରେ ନିଷିଦ୍ଧାଞ୍ଚଳରେ ଆଇନ ଉଲ୍ଲଂଘନ କରାଯାଇ ନିର୍ମାଣ କାର୍ଯ୍ୟ ହେଉଥିବା ଆବେଦନକାରୀଙ୍କ ଓକିଲ ଗତକାଲି ଯୁକ୍ତି ବାଢ଼ିଥିଲେ, କିନ୍ତୁ ଭକ୍ତଙ୍କୁ ଯେଉଁ ମୌଳିକ ସୁବିଧା ଯୋଗାଇବା ପାଇଁ ନିର୍ମାଣ କାର୍ଯ୍ୟ କରାଯାଉଥିବାର ଯୁକ୍ତି ରଖିଥିଲେ ରାଜ୍ୟ। କଣ ରାୟ ଆସିଲା ଶିବାନନ୍ଦ, ଆମ ନୂଆଦିଲ୍ଲୀ ସହଯୋଗୀ ଆମ ସହିତ ଉପସ୍ଥିତ। ଶିବାନନ୍ଦ, ରାୟ କଣ ଆସିଲା ସୁପ୍ରିମକୋର୍ଟଙ୍କର?
ଦେଖନ୍ତୁ, ରାୟ ସଂରକ୍ଷିତ ଥିଲା ଏବଂ ରାୟ ଏବେ ପ୍ରକାଶ ପାଇଛି ଯେ ସୁପ୍ରିମକୋର୍ଟ ଆଜି ରାୟ ଶୁଣାଇଛନ୍ତି। ତେବେ ରାୟ କଣ ଆସିଲା ଏ ବାବଦରେ ଆମେ ଶୁଣିବା। ଆମ ସହିତ ସୁପ୍ରିମକୋର୍ଟର ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, କଣ କହିଲେ ସୁପ୍ରିମକୋର୍ଟ, କଣ ରାୟ ଦେଲେ?
ସୁପ୍ରିମକୋର୍ଟ କହିଲେ ଯେ ଏଟାକୁ ଗୋଟେ ଡେଭଲପମେଣ୍ଟାଲ ୱାର୍କ ଯେହେତୁ ଚାଲିଛି, ସୁପ୍ରିମକୋର୍ଟଙ୍କ ଅବଜରଭେସନ୍ସ ଥିଲା ଯେ ସେଥିରେ କୌଣସି ପ୍ରକାରର ପିଟିସନର୍ସ ମାନଙ୍କୁ ଇଣ୍ଟରଫିୟର କରିବା କଥା ନଥିଲା ଏବଂ ଯେହେତୁ ଏଏସ୍ଆଇ ମଧ୍ୟ ସେଥିରେ ସେ ଦେଇଛନ୍ତି ତାଙ୍କର ଓପିନିଅନ ଯେ ଷ୍ଟେଟ୍ ଏବଂ ଏଏସ୍ଆଇ ଦୁଇଟି ଏଜେନ୍ସି ସେଟାକୁ କାର୍ଯ୍ୟଟିକୁ ଆଗକୁ ନେଇକି ଯିବେ। ତେଣୁ ବୋଧେ ହୁଏ ପିଟିସନର୍ସ ମାନଙ୍କର ଏଟା ପବ୍ଲିକ ଇଣ୍ଟରେଷ୍ଟରେ ନଥିଲା, ତାଙ୍କର ପ୍ରାଇଭେଟ ଇଣ୍ଟରେଷ୍ଟରେ ଥିଲା ବୋଲି ଏଟା ସୁପ୍ରିମକୋର୍ଟ ଅବଜରଭେସନ୍ସ କଲେ।
କୋର୍ଟ କିଛି ଜରିମାନା?
ହଁ, ଜୋରିମାନା ମଧ୍ୟ କରିଛି ଲକ୍ଷେ ଟଙ୍କା କରି ପ୍ରତ୍ୟେକ ପିଟିସନର୍ସ ମାନଙ୍କ ପାଖରୁ। ଦୁଃଖର ବିଷୟ ଯେ ସେମାନେ ନିଶ୍ଚିତ ଭାବରେ ଏଇ ଐତିହ୍ୟ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆସି ଆଜି କୋର୍ଟର ଦ୍ୱାରସ୍ଥ ହେଲା ପରେ ବି, ଛୁଟିରେ ବହୁତ ପରିଶ୍ରମ କରି ସେମାନେ ମ୍ୟାଟରଟିକୁ ଲିଷ୍ଟ କଲା ପରେ ବି, ଦୁଃଖ ସହିତ ମୁଁ କହିବି ଯେ ଫାଇନାଲି ସୁପ୍ରିମକୋର୍ଟ ତାଙ୍କ ଉପରେ ଲକ୍ଷେ ଟଙ୍କାର ଜୋରିମାନା ମଧ୍ୟ କରିଛନ୍ତି।
କୋଉଠି ସମସ୍ୟା ରହିଗଲା, କୋଉଠି ଆପଣ ମାନେ କନଭିନ୍ସ କରିପାରିଲେ ନାହିଁ ବା ଯୋଉ ଡକୁମେଣ୍ଟ ଦେଇଥିଲେ ସେ କଣ କିଛି ଭ୍ୟାଲିଡିଟି ରହିଲାନି କି?
ନାଇଁ, ସୁପ୍ରିମକୋର୍ଟର ଯେଉଁ ଅବଜରଭେସନ୍ସ ଅନୁସାରେ ମୁଁ ଯାହା ଡ୍ର କରୁଛି ଯେ ସୁପ୍ରିମକୋର୍ଟକୁ ଲାଗିଲା ଯେ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଦିନ ତଳୁ ଯେଟା ଲାଷ୍ଟ ଡେଟ୍ର ହାଇକୋର୍ଟରେ ଲିଷ୍ଟେଡ୍ ଥିଲା, ସେଇ ପାଖରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜର ଯେଉଁ ପ୍ରିଭିୟସଲି ଯେଉଁ ଅସୁବିଧା ହେଇଥିଲା, ଯେଟା କି ତାଙ୍କର ଯେଉଁ ଏଡିସନାଲି ପ୍ରୋଟେକ୍ଟେଡ୍ ଏରିଆରେ କରିଦେଇଥିଲେ, ସେଟାରୁ ସେମାନେ ଅଲରେଡି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଠିକ ଅଛି, ଆମେ ସେଟା ଚେଞ୍ଜ କରିନେବୁ ଏବଂ ବର୍ତ୍ତମାନ ଯେଉଁ ଲାଷ୍ଟ ଡେଟ୍ରୁ ନେକ୍ସଟ ଏବେ ଯେଉଁ କାର୍ଯ୍ୟକାରୀ ହବ, ଯେଉଁ କାର୍ଯ୍ୟ ବି ଆଗକୁ ଯିବ, ସେଟା ସେମାନେ ଏଏସ୍ଆଇ ର ସାଥିରେ ରହି with tandem with ASI, in association with ASI ସେମାନେ କାର୍ଯ୍ୟଟିକୁ କରିବେ। ପରହାପ୍ସ ସେଇ ଷ୍ଟେଟମେଣ୍ଟ ଏବଂ ସେଇ ସିଚୁଏସନରୁ ସୁପ୍ରିମକୋର୍ଟକୁ ଲାଗିଲା ଯେ ଏବେ ସମସ୍ତେ ଗୋଟେ କୋହେସିଭଲି ଜିନିଷଟାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ପରହାପ୍ସ ପିଟିସନର୍ସ ମାନଙ୍କର ଯେଉଁ ଭାବନା ଥିଲା, ସେ ଭାବନା ଭୁଲ।
ତ ଯୋଉ ରିଭାଇଜ ଡିପିଆର ଦେଇଥିଲେ ସେଇ ଅନୁସାରେ କାର୍ଯ୍ୟ ହବ?
ବର୍ତ୍ତମାନ ତା ଉପରେ ଡିଟେଲ ସେଟା ଦେଖିବା ପାଇଁ ପଡିବ ପୁରା ଜଜମେଣ୍ଟଟାକୁ। ଯେଉଁ ଜିଷ୍ଟଟା ଆମେ ଇଏ କଲୁ ଯେ ବର୍ତ୍ତମାନ ସୁପ୍ରିମକୋର୍ଟ ପାଇଲେ ଯେ ବର୍ତ୍ତମାନର ଯେଉଁ ସିଚୁଏସନ, ଶୁଣନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ପ୍ରଥମରୁ ମାନି ନେଇଥିଲେ ଯେ କିଛି ଯେଉଁ ଇସ୍ୟୁଜ ଥିଲା, ସେଇ ଇସ୍ୟୁଜକୁ ସେମାନେ now they have rectified, they have now come up with ASI, jointly ASI ର ସାଙ୍ଗରେ ବର୍ତ୍ତମାନ କାମ କରୁଛନ୍ତି। ତେଣୁ ସେଇଟାକୁ ବୋଧେ ହୁଏ ସୁପ୍ରିମକୋର୍ଟ ମାନିନେଲେ।
ଯେ ବର୍ତ୍ତମାନ ଯେଉଁ କାର୍ଯ୍ୟ ହେବ, ଏଏସ୍ଆଇ ଏବଂ ଅନ୍ୟ ଯେଉଁ ଏଜେନ୍ସି ଅଛନ୍ତି ତାଙ୍କୁ ନେଇ ରାଜ୍ୟ ସରକାର ଯେଉଁ ହାଇକୋର୍ଟରେ ବି ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ପାଇଁ ଆମେ କିଛି କାମ କରୁନାହୁଁ, କିନ୍ତୁ ଯଦି ବି କିଛି କାମ ହେବ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର, ଏଏସ୍ଆଇ ଏବଂ ସମସ୍ତ ଏଜେନ୍ସି ଇନଭଲ୍ଭ ତାଙ୍କୁ ନେଇକି କାର୍ଯ୍ୟ କରିବା। ବୋଧେ ସେଟାକୁ ସୁପ୍ରିମକୋର୍ଟ ପଜିଟିଭ ନେଇକି ସେ।
ଗୌତମ ବାବୁ, ଆପଣ ତ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଥିଲେ ଏବଂ ଆପଣଙ୍କୁ ଲାଗୁଛି କି କିଛି ଡକ୍ୟୁମେଣ୍ଟସ ଯୋଉ ଲ୍ୟାକ୍ ଅଫ ଡକ୍ୟୁମେଣ୍ଟସ ଆପଣଙ୍କ ପକ୍ଷରୁ ରହିଗଲା, ଯୁକ୍ତି ବା ଆର୍ଗ୍ୟୁ କିଛି ରହିଗଲା?
ଦେଖନ୍ତୁ, ଆମର ବେଷ୍ଟ ପସିବଲ ଯେଉଁ ଡକ୍ୟୁମେଣ୍ଟସ, ଏମାନେ ଇଣ୍ଡିଭିଜୁଆଲ୍ସ, ଏମାନେ public spirited and devotees of Jagannath. ତାଙ୍କ ପାଖରେ ଏଏସ୍ଆଇ ର ଡିଟେଲ୍ଡ କମ୍ୟୁନିକେସନ୍ସ, ଏନ୍ଏମ୍ଏ ର, ନ୍ୟାସନାଲ ମନ୍ୟୁମେଣ୍ଟସ ଅଥରିଟି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସମସ୍ତଙ୍କର ଯେଉଁ ଡିଟେଲ୍ସ କମ୍ୟୁନିକେସନ ସବୁ ଜିନିଷ ତାଙ୍କ ହସ୍ତଗତ ହେଇନଥିଲା। ଇଭେନ୍ ହାଇକୋର୍ଟରେ ବି ଏବେ ଚାଲିଛି ମ୍ୟାଟର୍ସ, 22/6 ପାଇଁ ଥିଲା। ସେ ଦୃଷ୍ଟିରୁ ମୁଁ ଭାବିବି ଯେ ବେଷ୍ଟ ପସିବଲ ଡକ୍ୟୁମେଣ୍ଟ ସେମାନେ ରଖିଥିଲେ ସୁପ୍ରିମକୋର୍ଟ ସାମ୍ନାରେ। ତାପରେ ସୁପ୍ରିମକୋର୍ଟ ଯଦି ଏଇ ଅବଜରଭେସନ୍ସ ନେଇଛନ୍ତି, ମୁଁ ଭାବିବି ଏଟା the highest court has delivered its judgment.
ତ ହାଇକୋର୍ଟରେ ବି ଶୁଣାଣି ଚାଲିଛି, ହାଇକୋର୍ଟକୁ ନେଇ କିଛି ରାୟରେ କହିଲେ କି?
ହାଇକୋର୍ଟକୁ ନେଇକି ମୁଁ ଯାହା ଅବଜର୍ଭ କରୁଛି, ପୁରା ତ ଅର୍ଡର ଆମେ ଦେଖିନାହୁଁ, କିନ୍ତୁ ମତେ ଲାଗୁଛି ବର୍ତ୍ତମାନ ଆଉ ହାଇକୋର୍ଟର ପ୍ରୋସିଡ୍ କରିବା ପାରହ୍ୟାପ୍ସ ଆଉ କିଛି ଇଏ ଆଉ ରହିବ ନାହିଁ। ଯେଉଁ ଇମ୍ପୋର୍ଟାନ୍ସ, ଯେଉଁ ଜିଷ୍ଟ ଅଫ the matter ହାଇକୋର୍ଟରେ ଥିଲା, ବର୍ତ୍ତମାନ ଏଇ ଅବଜରଭେସନ୍ସ ପରେ ବୋଧେ ହୁଏ ଆଉ ବହୁତ କିଛି ହାଇକୋର୍ଟର ଓପିନିଅନ ରହିବ ନାହିଁ।
ଆପଣ ତ କୋର୍ଟକୁ ବି ଜଣେଇଥିଲେ ଯେ ଆମସାର ଆକ୍ଟର କଥା କହୁଥିଲେ, କୋଉଠି ନା କୋଉଠି ରାଜ୍ୟ ସରକାର ଆକୁ ବିରୋଧ କରିକି କାମ କରୁଛନ୍ତି, ଖନନ କାମ କରୁଛନ୍ତି 100 ମିଟର ପରିସରରେ। ସେ କଥା କଣ ସୁପ୍ରିମକୋର୍ଟ କନଭିନ୍ସ ହେଲେନି?
ନାଇଁ, ମୁଁ ଏବେ ବି କହିବି, ଯେଉଁ ଡକ୍ୟୁମେଣ୍ଟସ ଅନୁସାରେ ଆମର ଯେଉଁ ତଥ୍ୟ ଆମେ ବାଢିଥିଲେ, ମୁଁ ଆଜି ବି କହିବି ସେଟା ଡେଫିନାଇଟଲି ଆମେ ରେକର୍ଡସରୁ କହୁଥିଲେ, ଆମେ କିଛି ମନଗଢ଼ତି ତ କହୁନଥିଲେ, ରେକର୍ଡସରୁ କହୁଥିଲେ। ତାକୁ ସୁପ୍ରିମକୋର୍ଟ ଯିଏକି ଅନରେବଲ ଖଣ୍ଡପୀଠ ଥିଲେ, ସିଏ ସେଟାକୁ ତାଙ୍କ ନିଜ ୱିଜଡମରେ ସେ ସେଟାକୁ ମାନିଲେ ନାହିଁ। ସେ ଭାବିଲେ ଯେ ଡେଫିନାଇଟଲି ଏଟା definitely under consonance with the AMSAR Act ହେଇଛି ବୋଲି ସେ ଅବଜରଭେସନ୍ସ ଦେଲେ।